ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୂପଶ୍ରୀ ଆଜି ପ୍ରଥମ ଥର ପାଇଁ ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ତ ନିହାତି ଦରକାର। ଦେଖିବା ମୋ ଝିଅ ଆଉ ତା ଫ୍ରେଣ୍ଡ ଦୁଇ ଜଣ କ'ଣ କରୁଛନ୍ତି। ହ୍ୟାଲୋ କହିଦିଅ। ଇଏ ହେଲା ମୋ ଝିଅ ପିହୁ। ପିହୁ, ହାଇ କହିଦିଅ। ହାଇ କହିଦିଅ ପିହୁ। ସେ ଦେଖନ୍ତୁ, ମୋ ଡ୍ରେସ୍ ପିନ୍ଧିକି ବସିଛି ଏବେ। ଆଉ ଇଏ ତାର ଫ୍ରେଣ୍ଡସ୍ ରିକି। ରିକି, ହାଇ କହିଦିଅ। କେଉଁ କ୍ଲାସ୍ରେ ରିକି ପଢ଼ୁଛ? ଆଉ ପିହୁ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 2ରେ। ଦୁଇ ଜଣ ଯାକର ବହୁତ ବଢ଼ିଆ ଦୋସ୍ତି। ହାଇ ଫ୍ରେଣ୍ଡସ୍, ସରି, ଏବେ ପିହୁ କ'ଣ ଆପଣଙ୍କ ସାଙ୍ଗରେ ଟିକେ କଥା ହେବ, ଆସନ୍ତୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭିଡ଼ିଓକୁ ଲାଇକ୍ କରିବେ ବହୁତ ସାରା। ବାଏ।
ତ ଏବେ ଯାଉଛି ମୁଁ ଟିକେ ଚପିଂ କରିଦେବି, ତରକାରୀ ଘୁଗୁନି ପାଇଁ ଟିକେ ଚପିଂ କରିଦେବି। ଅଦା ରସୁଣକୁ ଟିକେ ଛେଚିଦେବି, କାହିଁକି ନା ଛେଚା ତରକାରୀରେ ଯେଉଁ ବାସ୍ନା ଆଉ ଯେଉଁ ସ୍ୱାଦ ଥାଏ, ସେଇଟା ଆଉ କେଉଁଥିରେ ନଥାଏ। ଚାଲନ୍ତୁ ଛେଚି ଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଫାଇନାଲି କାଟିଦେବା। ମୁଁ ପ୍ରାୟ ଟାଇମ୍ ଚପିଂ ବୋର୍ଡ଼ରେ କାଟେ, ଆଉ ଯଦି ବଡ଼ ବଡ଼ ଭେଜିଟେବଲ୍ସ ଥାଏ, ଡାଲମା ପାଇଁ ହଉ କି ଇଏ ପାଇଁ, ମୁଁ ପନିକିରେ କାଟେ। ତେବେ ଚାଲନ୍ତୁ ପିଆଜ ଭଲସେ ଚପ୍ କରି କାଟିଦେବା। ଦେଖ, ତ ମୁଁ ଟମାଟୋ ପକେଇବିନି, ସସ୍ ପକେଇଦେବି, ଏକାଥରେ କରିଦେବି ସସ୍ ପକେଇକି। ସେଥିପାଇଁ ଟମାଟୋ କାଟିନି। ଚାଲନ୍ତୁ ବସେଇବା। ଗ୍ୟାସ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତ ଟିକେ ଜଳେଇକି ବନ୍ଦ କରିଦେଲେ ସେ ଗୋଟେ ଘଡ଼ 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 ସାଉଣ୍ଡ ହେଉଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ବନ୍ଦ କରିକି ଆଉ ଥରେ ଲଗାଉଛି ନା, ତ ସେ ପ୍ରୋବ୍ଲେମଟା ମୋର ରହିଯାଇଛି। ବନ୍ଦ କରିଦେବି। ଏବେ ଦେଖନ୍ତୁ, ତେଲ ଦେଇଦେଲି। ତେଲ ଟିକେ ତାତିଗଲା ପରେ ତେଜପତ୍ର ଦେଇଦେବି। ସରି, ମୁଁ ଗୋଟେ ହାତରେ ରୋଷେଇ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ଅଫ୍ କରିଦେଇକି ମସଲା ଗୁଡ଼ାକୁ ଟିକେ କଷିଦେଲି। ଯାହା ମସଲା ମୁଁ ଛେଚିଥିଲି ସେ କଷିକି ଖାଲି ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ବାକି ଶୁଖା ମସଲା ମାନେ ଧନିଆ ଆଉ ଜିରା ଆଉ ଆମର କରି ପାଉଡ଼ର ଟିକେ ଦେଇଦେଲି। ତାପରେ ଏବେ ଭଲକି ଗୋଳେଇ ଦେବି। ଦେଖନ୍ତୁ, ମସଲା ମୋର ଟିକେ ଟିକେ ହେଇ ଆସିଲାଣି। ଜଷ୍ଟ ଆଉ ଗୋଟେ 5-6 ସେକେଣ୍ଡ ପରେ ମୁଁ ବାସ୍ ମୋର ଯେଉଁ କଞ୍ଚା ଅଛି ମଟର, ତାକୁ ବାସ୍ ଆଡ଼୍ କରିଦେବି।
ଏଇଟା ହେଇଯାଉ, ତାକୁ ଢାଙ୍କି ଦେଉଛି। ଢାଙ୍କି ଦେଲା ପରେ ଗ୍ୟାସ୍କୁ ଟିକେ ସିମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଗ୍ୟାସ୍କୁ। ଆଉ ମୋର ଏଇ ଯେଉଁ କଞ୍ଚା ମଟର ଅଛି, ତାକୁ ଟିକେ ଭଲସେ ୱାଶ୍ କରିଦେବା। ବାସନ ମୁଁ ଚା ପିଇଥିଲି ପଡ଼ିଛି, ଏକାଥରେ ମାଜିବି ତାକୁ ମୁଁ। ଏକାଥରେ ଯାହା ସରିବ ବା ଗ୍ୟାସ୍ ଫ୍ୟାସ୍ ପୋଛିବି, ପୋଛି ପାଛିକି ମାଜିବି। ଆଉ ପିହୁର ଗୋଟେ ନୂଆ ସୁପ୍ ବାଉଲ୍ ଆସିଛି, ସେ ତାକୁ ଧରିକି ବୁଲୁଛି। ଇଭେନ୍ କ୍ଷୀର ବି ସେ ଆଜି ଏଇଥିରେ ପିଇଲା। ହଁ, ଯେଉଁଟାକି ଖାଇବା ପାଇଁ ମୁଁ ଆଣିଛି, ସେ କ୍ଷୀର ବି ତାର ଏଇଥିରେ ଚାମଚରେ ନେଇକି ଟିକେ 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 କରିକି ପିଇଲା। ଆଉ ଏବେ ଦେଖନ୍ତୁ, ମୋ ମସଲା କଷି ହେଇଗଲାଣି। ମୁଁ ଫାଇନାଲି ମଟରକୁ ଦେଇଦେବି, ଦେଇକି ପାଣି ଆଡ଼୍ କରିଦେବି। ଜଷ୍ଟ ଅଳ୍ପ ଟିକେ ଦେବି ବାସ୍, ଆମର ମଟର ଟିକେ ସିଝିବା ପାଇଁ, କାହିଁକିନା ମୁଁ ଏତେ ଝୋଳ ରଖିବିନି, ଝୋଳ ଅଳ୍ପ ରଖିବି ବାସ୍। ତାକୁ ଆଉ କିଛି ନାହିଁ, 5-6ଟା ସିଟି ଦେବା ପାଇଁ ଛାଡ଼ିଦେବି। ତାତି ଯାଇଛି, ଏଟାକୁ ଏପଟୁ ନ ଚାପିଲେ ବାସ୍ ହେଇଗଲା। ଏବେ ମୁଁ ପ୍ରିପେୟାର କରିବି। ଅଟା ତ ବେଲି ଦେଇଛି, ବେଲା ଅଟା ରଖିଦେଇଛି, ତାକୁ ଟିକେ ଘୋଡ଼େଇ ଦେଇଥିଲି ବାସ୍, ବାକି ଟିକେ ସେ ନରମ ହେଇଯିବ ବୋଲି। ଅଟା ବେଲା ମୋର ହବ ଏଇନେ ଆରମ୍ଭ ପୁରୀ ପାଇଁ। ମୋ ଝିଅକୁ ପୁରୀ ଆଉ ଘୁଗୁନି ବହୁତ ବଢ଼ିଆ ଲାଗେ। ସେ ଯେଉଁଦିନ ସେ ମୋ ପାଖରେ ରହେନା, କାହିଁକିନା ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଆମେ ଦୁଇ ଜଣ ଜବ୍ କରୁଛୁ, ଆଉ ଏଠି ବି ରଖିବା ପାଇଁ କେହି ବି ନାହାନ୍ତି। ତ ଆମେ ଦୁଇ ଜଣ ରହି ଘରେ ତ ରହୁନା, ଆସିଲାକୁ ସନ୍ଧ୍ୟା 7-8 ହେଇଯାଏ। ତ ଏଇଠି ମୋ ବାପଘର ଏଇଠି ନୟାପଲ୍ଲୀରେ, ତ ସେ ସେଇଠି ରହେ। ଆଉ ଏବେ ଚାଲନ୍ତୁ, ପୁରୀ ପାଇଁ ଆମେ ରେଡ଼ି କରିବା।
मुझे पूरी बहुत टेस्टी लगता है फ्रेंड्स।
हाँ, मुझे पता है, तुम्हें बहुत टेस्टी लगता है, हमें पता है, है ना?
हाँ, तुम मेरे मम्मी हो ना, तुमको पता है।
ତ ଜାଗା ନାହିଁ ଆସିବା ପୁରୀ ରଖିବା ପାଇଁ।
बड़ा वाला है ना?
ବଡ଼ ଜାଗା, ବଡ଼ ଜାଗାଟା ନେଇ ଆସିବା।
ये देखो फ्रेंड्स, मेरे मम्मी ने कितने अच्छा से सजा के रखा है। देखो।
କରେଇରେ ତେଲ ଦେଇଦେଲି, ବାସ୍ ଅଳ୍ପ ଟିକେ ତେଲ ଗୋଟେ ଜାଗାରେ ରଖିଥିଲି ଛଣାଛଣି କରିକି, ମାନେ ଚିପ୍ସ କାଲି ପହରଦିନ ଛାଣିଥିଲି। ତ ବାସ୍ ତେଲ ଥଣ୍ଡା କରିବା ପାଇଁ ମୁଁ ଏଥିରେ ରଖିଦେଇଥିଲି, ଆଉ ତାକୁ ରଖିନି, ବୋତଲକୁ କାଢ଼ିନି, ସେଇଥିରେ ଥିଲା। ଆଉ ବାକି ଜଷ୍ଟ ଟିକେ ତେଲ ଦେବି। ବାପ, ଏ ତ ପୁରା ଚିପକି ଯାଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ଦେଇଛି, କେତେ ସୁନ୍ଦର ସେ ଫୁଲୁଛି। କଲର୍ ବି କେତେ ୟମି ଆସିଛି। ଯଦି ଆପଣଙ୍କ ଦଳା ଠିକ୍ ହେଇଥିବ ନା, ଆଉ ଦଳିକି ଟିକେ ସମୟ ଆପଣ ରେଷ୍ଟରେ ରଖିଦେବେ ତାକୁ ଅଧଘଣ୍ଟା 45 ମିନିଟ୍ ଭଳିଆ ବେଲିବା ପୂର୍ବରୁ, ସେ ବହୁତ ବଢ଼ିଆ ହେବ, ଫୁଲିବ। ହାଏ ଫ୍ରେଣ୍ଡସ୍, ବହୁତ ହାଲିଆ ହେଇଗଲାଣି, ଖାଇ ପିଇ ସାରିଲେଣି। ଏବେ ଯାଉଛୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବୁ। Bye bye, take care of all, good night.
Good night, friends. Good night, friends.